ଦର୍ଶକ ବନ୍ଧୁ, ଆମର ଏଇନା ବର୍ତ୍ତମାନ ନଡ଼ିଆ ଯେଉଁ କୋରା ହେବା ଚାଲିଛି। ନଡ଼ିଆ କରିଲା ପରେ ଆମେ ସବୁ ଜିନିଷ ଲସି ପାଇଁ ଆରେଞ୍ଜମେଣ୍ଟ କରିବୁ। ଆଉ ଆରେଞ୍ଜମେଣ୍ଟ କରିକି ଲସି ପ୍ରସ୍ତୁତ କରିବେ ଆମର ସିଲି। ଆପଣ ଦେଖିବେ ସେ କିପରି ଲସି ପ୍ରସ୍ତୁତ କରୁଛନ୍ତି। ଏ ଲସି ପାଇଁ ସବୁ କାଜୁ, କିସମିସ୍, ପେସ୍ତା ଆଉ ନଡ଼ିଆ ଆଉ ସର ଫର ସବୁ ରଖାଯାଇଛି। ସେଟାକୁ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ ଏବେ ଲସି ଆମେ ପ୍ରସ୍ତୁତ କରିବୁ। ଆପଣ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲସି ଆମେ ପ୍ରସ୍ତୁତ କରିବାକୁ ଯାଉଛୁ। ଲସି ପାଇଁ ନଡ଼ିଆ, କାଜୁ, କିସମିସ୍ और ବାଦାମ ରେଡ଼ି, ପେସ୍ତା ବାଦାମ ରେଡ଼ି କରି ଆମେ ରଖିଛୁ।
ଆହୁରି ସର ଆଉ ଆହୁରି ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ ହେବ, ସେଇଟା ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି। ଠିକ୍ ଅଛି, ଚାଲ।
ଆହୁରି ବହୁତ ସାରା ଜିନିଷ ଆମର ଦରକାର।
ହଁ, ଆହୁରି ବହୁତ ସାରା ଆରେଞ୍ଜମେଣ୍ଟ ହେବ, ତାକୁ ଗୋଟି ଗୋଟିକି ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ।
ଏବେ ଆମର ଲସି ପାଇଁ ବରଫର ଆୟୋଜନ ହେଉଛି।
ଆମର ଆଉ କିଛି ସାଧନ ନାହିଁ, ସେଥିପାଇଁ ସୁବିଧା ନାହିଁ। ଏଇଟା ବ୍ୟାଗରେ ଆକ୍ଚୁଆଲି କୁଟାଯାଏ, କିନ୍ତୁ ଆଉ ନଥିବାରୁ ଆମେ ଏଇଟା କୁଟୁଣିରେ କୁଟିକି ତାକୁ ଗୁଣ୍ଡ କରୁଛୁ। ଗ୍ରାଇଣ୍ଡ ପାଇଁ ଟିକେ ସୁବିଧା ହେବ, ନହେଲେ ଗ୍ରାଇଣ୍ଡର ବ୍ଲେଡ଼ ଭାଙ୍ଗିଦେବ। ସେଥିପାଇଁ ଆପଣ ତାକୁ ଟିକେ କୁଟିବା ପାଇଁ, ଟିକେ ଗୁଣ୍ଡ କରିବା ପାଇଁ ଚେଷ୍ଟା କରିବେ। ନହେଲେ କୌଣସି ଗୋଟେ ବ୍ୟାଗ୍ ଫ୍ୟାଗରେ ପୂରେଇକି ତାକୁ ପିଟି ଦେବେ, ସଫା ବ୍ୟାଗ୍ କିମ୍ବା କପଡ଼ା ଭିତରେ ପୂରେଇକି ହେଲେ ଟିକେ ସୁବିଧା ହେବ, ନହେଲେ ଏଇଟା ଗ୍ରାଇଣ୍ଡର ବ୍ଲେଡ଼କୁ ଖରାପ କରିଦେବ।
ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିବା, ଗ୍ରାଇଣ୍ଡରରେ ପେଶିବା। ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି ହୋଇଗଲା। ଏବେ ଆମେ କିଛି ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ ତାକୁ କରିବା।
ଗ୍ରାଇଣ୍ଡିଙ୍ଗ ଟିକେ ସବୁ ଦେଖା।
ଏଥିରେ ଆମେ ଏବେ ଟିକେ ଚିନି ଆଡ଼୍ କରିବା।
ସ୍ୱାଦ ଅନୁସାରେ ଦେବେ, କେତେ କ'ଣ ଆପଣ ଲସି କରିବେ ସେଇ ଅନୁସାରେ ଆପଣ ଚିନି ଦେବେ।
ସେପଟକୁ ଟିକେ ଦେଖେଇକି, ଏପଟେ ଆସୁନି। ହଁ, ବାସ୍।
ଲସିରେ ଟିକେ ମିଠା ହେଲେ ତ ଭଲ ଲାଗେ, ଆପଣ ଜାଣିଥିବେ। ସେଥିପାଇଁ ଚିନିଟାକୁ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ, ନହେଲେ ଚିନି ମିଳେଇଯିବ କିଛି ସମୟ ପରେ ମଧ୍ୟ।
ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଇସ୍ ପ୍ରସ୍ତୁତ ହେଇଯାଇଛି ଲସି ପାଇଁ।
ବର୍ତ୍ତମାନ ଆମର ଯେଉଁ କାଚ ଗ୍ଲାସ୍ ଯେଉଁ ରେଡ଼ି ହେଉଛି ଲସି ପାଇଁ, ଦେଖନ୍ତୁ ଏ କାଚ ଗ୍ଲାସ୍ ଅଛି ଆମର। ବର୍ତ୍ତମାନ ଯେଉଁ କାଚ ଗ୍ଲାସ୍ ରେଡ଼ି ହେଉଛି, ତାକୁ ଧୋଇକି ସେଥିରେ ଦିଆଯିବ। ସେଥିପାଇଁ କାଚ ଗ୍ଲାସ୍ ଧୋଉଛନ୍ତି।
ଏବେ ଆମେ ଦହି ଆଡ଼୍ କରିବାକୁ ଯାଉଛୁ, ଦେଖନ୍ତୁ।
ଦହି ପକେଇଲେ ଟିକେ ଭଲ ଲାଗିବ, ନାଇଁ କି?
ଦହି ଏବେ ଆଡ଼୍ କରିଦେଲେ ତାକୁ ଟିକେ ଆମେ ଗ୍ରାଇଣ୍ଡ କରିଦେବୁ।
ଗ୍ରାଇଣ୍ଡ କରିଦେଲେ ଦହିଟା କ'ଣ ଟିକେ ପତଳା ହେଇଯିବ। ଦହିଟା ଟିକେ ମୋଟା ଅଛି ନା।
ଏବେ ଆମର ଦହି ଆଉ ଆଇସ୍ ତାକୁ ମିକ୍ସିଂ ହେଇକି ଗ୍ରାଇଣ୍ଡିଙ୍ଗ କରାଯାଇଛି। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ଏବେ ତାକୁ ଆମେ ଗ୍ଲାସ୍ରେ ଢାଳିଦେବା। ଆମର ପ୍ରସ୍ତୁତ ହେଇଯାଇଛି। ଗ୍ଲାସ୍ରେ ଏବେ ଢଳା ଯାଉଛି ଦହି ଆଉ ଆଇସ୍ର ମିଶିଂ। ଆଉ ଟିକେ।
କହିକି କୁହ।
ଦେଖନ୍ତୁ, ଆମର ଏଇ ନଡ଼ିଆ ଏବେ ଲସିରେ ଆଡ଼୍ ହେବ। ନଡ଼ିଆ ଏବେ ତା ଦେହରେ ଆମେ ଆଡ଼୍ କରିବା ସର, ଯେଉଁ କ୍ଷୀର ସର। କ୍ଷୀର ସର ଦେଲେ ଲସିର ଟିକେ ଅଲଗା ମଜା ଥାଏ। ଥରେ ଦେଇକି ତ ଦେଖିବେ ଆମ ପରି, ଆମେ ଯେମିତି ପ୍ରସ୍ତୁତ କରୁଛୁ, ଥରେ ତାକୁ ପ୍ରସ୍ତୁତ କରି ଦେଖିବେ। କିଛି ନିଆରା ଢଙ୍ଗରେ ଆମେ ଲସି ପ୍ରସ୍ତୁତ କରୁଛୁ। ବାସ୍। ଏବେ ଆମେ ଅମୁଲର ଆଡ଼୍ କରିବୁ।
ଦେଖନ୍ତୁ, ଆମର ଏବେ ଲସି ପ୍ରସ୍ତୁତ ହେଇଗଲା। ତାକୁ ଆମେ ଏବେ ଫ୍ରିଜରେ ଆମେ କିଛି ସମୟ ପାଇଁ ରଖିଦେବୁ। ଆମର ଯେହେତୁ 6 ଜଣ ମେମ୍ବର, ତାଙ୍କ ପାଇଁ ଆମେ ପ୍ରସ୍ତୁତ କରିଦେଇଛୁ ଲସି। ଲସି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଯିବ ଆମର ଫ୍ରିଜକୁ। କିଛି ସମୟ ପାଇଁ ଆମେ ଫ୍ରିଜରେ ରଖିବା। ଭାଇ ଦେଇ ଆମର ଏବେ ଶୋଇଛନ୍ତି। ସେମାନେ ଉଠିଲା ପରେ ଆମେ ଲସିକୁ ଆନନ୍ଦ ସହକାରେ ପିଇବୁ।
ଆଉ
ଭାଇ ମଧ୍ୟ ଏହାକୁ ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ସେ ଜାଣିନାହାନ୍ତି ନା ସେ।
ତୁମ ଗ୍ଲାସ୍ ଗୁଡ଼ା ଚିହ୍ନିଛ, ନହେଲେ ବେତାଳିଆ ହେଇଯିବ।
ମୋ ଗ୍ଲାସରେ ଦହି ପଡ଼ିନି, କିନ୍ତୁ ଟିକେ ପକେଇ ଦେଇଛ।
ସେଟା ଗୋଟେ ଠୋପା ପଡ଼ିଥିଲା, ସେଟା କିଛି ଅସୁବିଧା ନାହିଁ, ଗୋଟେ ଠୋପା ପିଇ ହେବ। ଠିକ୍ ଅଛି, ଲସି ପୁରା ଆମର ପ୍ରସ୍ତୁତ।
ଆଇସ୍ ଭିତରେ ସବୁ ପୁରେଇ ଆଣିବ ହାତ।
ଧୀରେ।
ଆମେ ଫ୍ରିଜରେ
ସେ ଯାଉନି, ତାକୁ ତଡ଼ିବୁ ନା କଣ? ଯା ବୋଲି ଗପିଲେ ଗପିଲେ।
5।